ନେପାଳ ଭଳି ପରିସ୍ଥିତି ହେବ ବୋଲି ଉସ୍କାଉଛନ୍ତି କିଛି ପୂର୍ବତନ ମନ୍ତ୍ରୀ ମଧ୍ୟ।
ବିଜେପି ସରକାର ବର୍ତ୍ତମାନ 15ରୁ 16 ମାସ ହେଲା ରାଜ୍ୟରେ ଶାସନ କରୁଛି। କେତୋଟି ଦଙ୍ଗା ହେଇଛି?
ପ୍ରତିଟି ଲୋକ ମଠା ପିନ୍ଧୁଥିବା ଲୋକ କ'ଣ ବାବା?
ସୁର ବାବାଠୁ ଆରମ୍ଭ କରି ସାରଥୀ ବାବା ପର୍ଯ୍ୟନ୍ତ ଭଣ୍ଡ ବାବା ଧରା ପଡ଼ିଛନ୍ତି। ନିରୀହ ଜୀବମାନଙ୍କୁ ସମାଜ ଗ୍ରହଣ କରେ ନାହିଁ, ପଶୁ ବୋଲି ଭାବେ, କିନ୍ତୁ ସେମାନେ କହିପାରନ୍ତିନି ଆଜ୍ଞା। ସେମାନେ ମନୁଷ୍ୟଠୁ ବି ତାଙ୍କର ଫିଲିଙ୍ଗସଟା ଆମ ପ୍ରତି ବହୁତ ଉଚ୍ଚ କୋଟିରେ ଥାଏ।
ଅନେକ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, କେତେବେଳେ ଗୋମାତାଙ୍କ ପାଇଁ, କେତେବେଳେ ଗରିବ ନିରୀହ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି ଏବଂ ସଙ୍ଗୀନ ମାମଲାରେ ମଧ୍ୟ ଜେଲ୍ ଯାଇଛନ୍ତି।
ଆନ୍ଦୋଳନ କରିଛି, ସ୍ୱର ଉତ୍ତୋଳନ କରିଛି, ବିକ୍ଷୋଭ କରିଛି, ସରକାରଙ୍କ ସହିତ ଝଗଡ଼ା କରିଛି, ପ୍ରଶାସନିକ ଅଧିକାରୀଙ୍କ ସହିତ ଝଗଡ଼ା ହେଇଛି, ବିଭିନ୍ନ ବିରୋଧର ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ପ୍ରତିବଦଳରେ ମୋତେ ଆତ୍ମସନ୍ତୁଷ୍ଟି ମିଳିଛି।
ସନ୍ତୋଷଙ୍କ ବୟସ ବଢ଼ିଛି କିନ୍ତୁ ବଳ କମିନି।
ବଳ କମିବନି ଆଜ୍ଞା। ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ବଳ ଥିବ ହିନ୍ଦୁତ୍ୱ ରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ପ୍ରତିଥର ପରି ଏଥର ମଧ୍ୟ ଜଣେ ନୂଆ ଅତିଥି ଅଛନ୍ତି, ଯାହାଙ୍କୁ ଆମେ ପ୍ରତିଥର ପରି ଆଜି ମଧ୍ୟ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ। ଏବଂ ସେ ଏକାଧାରରେ ଜଣେ ସନାତନ ଧର୍ମର ପ୍ରଚାରକ ଏବଂ ଦେଖିବା ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ମଧ୍ୟ ରହିଥିଲେ, ଆଉ ଏବେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଓଡ଼ିଶାର ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। କେତେବେଳେ ଗୋମାତାଙ୍କ ପାଇଁ ଲଢ଼େଇ କରିଛନ୍ତି, କେତେବେଳେ ଆଦିବାସୀ ହରିଜନ ଦଳିତମାନଙ୍କ ପାଇଁ ଲଢ଼େଇ କରି ଜେଲ୍ ମଧ୍ୟ ଯାଇଛନ୍ତି। ସେ ହେଉଛନ୍ତି ଆମର ଅତି ପ୍ରିୟର ସନ୍ତୋଷ କୁମାର ଭୋଳ। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ସନାତନ।
ସାର୍, କେମିତି ଅଛନ୍ତି?
ବହୁତ ଭଲ।
ଏ ସନାତନ ଧର୍ମର ପ୍ରଚାରକରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା କେମିତି ଥିଲା ସଂଘର୍ଷର?
ଦେଖନ୍ତୁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେହି ସମୟରେ ସଂଘ ପରିବାରରେ ମୁଁ ବିଧିବଦ୍ଧ ଭାବରେ ସଦସ୍ୟତା ନେଇଥିଲି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତତ୍ସହିତ କିଛି ଦିନ ଭିତରେ ମୁଁ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କଲି। ଦୀର୍ଘ 5-7 ବର୍ଷ ହିନ୍ଦୁତ୍ୱ ପାଇଁ ସାଙ୍ଗଠନିକ କାର୍ଯ୍ୟ କଲା ପରେ ମୁଁ କିଛି ଦିନ ପାଇଁ ସକ୍ରିୟ ରାଜନୀତିକୁ ପଶିଯାଇଥିଲି। ସକ୍ରିୟ ରାଜନୀତିରେ ଯେତେବେଳେ ପଶିଲି, ସେଠିକାର ପରିସ୍ଥିତି ଦେଖି ମୋତେ ନିଜକୁ ଘୃଣା ଲାଗିଲା। ରାଜନୀତି ନକରି ସମାଜରେ ସେବା କରିବା, ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରିବା, ହିନ୍ଦୁ ସମାଜ ପାଇଁ କାର୍ଯ୍ୟ କରିବା, ଏହି ଚିନ୍ତାଧାରା ନେଇ ବିଗତ 10 ବର୍ଷ ଧରି ବିଭିନ୍ନ ହିନ୍ଦୁ ସଂଗଠନ ପାଇଁ କାର୍ଯ୍ୟ କରିଥିଲି। ପ୍ରଥମେ କେଶରିଆ ହିନ୍ଦୁ ବାହିନୀ ବୋଲି ଗୋଟେ ସଂଗଠନ ଥିଲା, ସେଥିରେ ମୁଁ ବଲାଙ୍ଗୀର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ ଆରମ୍ଭ କଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ରାଜ୍ୟରୁ ସାଧାରଣ ସମ୍ପାଦକ ଭାବେ ରଖାଗଲା ସେହି ସଂଗଠନରେ, ଏବଂ ସେହି ସଂଗଠନରେ ମୁଁ 6 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲେଇଲି। ତାର କିଛି ବର୍ଷ ପରେ ସନାତନୀ କେଶରିଆ ହିନ୍ଦୁ ବାହିନୀ ବୋଲି ଗୋଟେ ସଂଗଠନ ଓଡ଼ିଶାରୁ ଆରମ୍ଭ ହୋଇଥିଲା। ସେହି ସଂଗଠନରେ ମଧ୍ୟ ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କଲି। ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ର ହିନ୍ଦୁ ପରିଷଦ ବୋଲି ଗୋଟେ ସର୍ବଭାରତୀୟ ସ୍ତରରେ ଜାତୀୟ ସଂଗଠନ, ଯାହାର କି ବର୍ତ୍ତମାନ ସୁଦ୍ଧା 7-8ଟି ରାଜ୍ୟରେ ସାଙ୍ଗଠନିକ ପ୍ରକ୍ରିୟା ସରିସାରିଛି, 8ଟା ରାଜ୍ୟରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ କାର୍ଯ୍ୟ କରୁଛି। ସେହି ସଂଗଠନର ମୋତେ ରାଷ୍ଟ୍ରୀୟ ଅଧ୍ୟକ୍ଷର ଦାୟିତ୍ୱ ମିଳିଛି। ବର୍ତ୍ତମାନ ମୁଁ ଏହି ଦାୟିତ୍ୱକୁ ତୁଲାଉଛି ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରୁଛି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କୌଣସି ନା କୌଣସି ଜାଗାକୁ ଯିବାକୁ ପଡ଼ୁଛି ସମାଜ ପାଇଁ, ନିଜ ହିନ୍ଦୁତ୍ୱ ପାଇଁ। ପ୍ରଥମ କରି କହିବାକୁ ଚାହିଁବି, ମୁଁ ତ ନିଜେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଜନ୍ମଗ୍ରହଣ କରି ନିଜକୁ ଗର୍ବିତ ମନେ କରେ। ଛୋଟ ଦିନରୁ ଗୋଟେ ଆଶା ଥିଲା ମୋର ଯେ ସମାଜ ପାଇଁ କିଛି କରିବା, ସମାଜରେ ଅବହେଳିତ ଲୋକଙ୍କ ପାଇଁ କିଛି କରିବା, ଗରିବ ଶ୍ରେଣୀର ଲୋକଙ୍କ ପାଇଁ କିଛି କରିବା, ସମାଜରେ ସମସ୍ତଙ୍କୁ ସାହାଯ୍ୟ କରିବା। ନିରୀହ ଜୀବମାନଙ୍କୁ ସମାଜ ଗ୍ରହଣ କରେ ନାହିଁ, ପଶୁ ବୋଲି ଭାବେ, କିନ୍ତୁ ସେମାନେ କହିପାରନ୍ତିନି ଆଜ୍ଞା। ସେମାନେ ମନୁଷ୍ୟଠୁ ବି ତାଙ୍କର ଫିଲିଙ୍ଗସଟା ଆମ ପ୍ରତି ବହୁତ ଉଚ୍ଚ କୋଟିରେ ଥାଏ।
ପିଲାବେଳୁ ଯାହା ଆଶା କରୁଥିଲେ ତା ପାଇଁ
ନିଶ୍ଚିତ ରୂପରେ କିଛି ମାତ୍ରାରେ ପାଇଛି, ବାକି ବି ରହିଛି। ଆଶା ଅଛି ଜୀବନର ଶେଷ ମୁହୂର୍ତ୍ତ ଭିତରେ ନିଶ୍ଚିତ ରୂପରେ ପାଇବି।
ଅନେକ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, କେତେବେଳେ ଗୋମାତାଙ୍କ ପାଇଁ, କେତେବେଳେ ଗରିବ ନିରୀହ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି ଏବଂ ସଙ୍ଗୀନ ମାମଲାରେ ମଧ୍ୟ ଜେଲ୍ ଯାଇଛନ୍ତି। ତା ପ୍ରତିବଦଳରେ ଆପଣ କ'ଣ?
ଦେଖନ୍ତୁ, ବିଭିନ୍ନ ସମୟରେ ହିନ୍ଦୁତ୍ୱ ରକ୍ଷା ପାଇଁ ଧର୍ମାନ୍ତୀକରଣ ବିରୋଧରେ ସ୍ୱର ଉତ୍ତୋଳନ କରି ଗୋମାତାଙ୍କ ସୁରକ୍ଷାକୁ ଦାବିକୁ ନେଇକି, ଗୋମାତାଙ୍କୁ ରକ୍ଷା କରିବାକୁ ନେଇ ଆନ୍ଦୋଳନ କରିଛି, ସ୍ୱର ଉତ୍ତୋଳନ କରିଛି, ବିକ୍ଷୋଭ କରିଛି, ସରକାରଙ୍କ ସହିତ ଝଗଡ଼ା କରିଛି, ପ୍ରଶାସନିକ ଅଧିକାରୀଙ୍କ ସହିତ ଝଗଡ଼ା ହେଇଛି, ବିଭିନ୍ନ ବିରୋଧର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ପ୍ରତିବଦଳରେ ମୋତେ ଆତ୍ମସନ୍ତୁଷ୍ଟି ମିଳିଛି, ନିଶ୍ଚିତ ରୂପରେ ଆତ୍ମସନ୍ତୁଷ୍ଟି ମିଳିଛି। ଯେତେବେଳେ ଗୋଟେ ଗୋମାତାକୁ ମୁଁ ଉଦ୍ଧାର କରେ, ଗୋମାତାକୁ ଖାଇବାକୁ ଟିକେ ଦିଏ କିମ୍ବା ଗୋମାତାଙ୍କୁ ବେଆଇନ ଗୋଚାଲାଣକାରୀମାନଙ୍କ ଠାରୁ ଲଢ଼ିକି ଯେତେବେଳେ ମୁକ୍ତି ଦିଏ, ସେତେବେଳେ ନିଶ୍ଚିତ ରୂପରେ ମୋତେ ବହୁତ ଆତ୍ମସନ୍ତୁଷ୍ଟି ମିଳିଥାଏ। ଗରିବ ଲୋକଙ୍କୁ ତ ସାହାଯ୍ୟ କରିବା ସମସ୍ତେ କରୁଛନ୍ତି, ମୁଁ ବି କିଛି ମାତ୍ରାରେ କରେ। ମୋ ଭଳିଆ ବହୁତ ସମାଜସେବୀ ଅଛନ୍ତି ସମାଜରେ। କିନ୍ତୁ ଗର୍ବ ଲାଗେ ଯେତେବେଳେ ନିଜର ହିନ୍ଦୁତ୍ୱ ରକ୍ଷା, ଧର୍ମାନ୍ତୀକରଣ ବିରୋଧରେ ସ୍ୱର ଉତ୍ତୋଳନ କରିବା, ଧର୍ମାନ୍ତୀକରଣକୁ ଅଟକାଇ ପାରିବା କିମ୍ବା କୌଣସି ପୂର୍ବରୁ ହିନ୍ଦୁ ଧର୍ମରେ ଥିବା ଲୋକ ଯଦି ଅନ୍ୟ ଧର୍ମରେ ପରିବର୍ତ୍ତନ ହେଇଛି, ନିଜସ୍ୱ ଇଚ୍ଛାରେ ସେ ଯଦି ଆମ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ପୁନର୍ବାର ସେ ଫେରି ଆସୁଛି ନିଜ ଧର୍ମକୁ, ସେଇ କ୍ଷେତ୍ରରେ ଗୋମାତାଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ବହୁତ ଆତ୍ମସନ୍ତୁଷ୍ଟି ଅଛି ଆଜ୍ଞା।
ଏମିତି ଘଟଣା ଘଟିଥିବ ଯେ ଆପଣ ଗୋଟେ ଜିନିଷ ଜାଣିଛନ୍ତି ବା ଗୋଟେ ଗୋଚାଲାଣ କରାଯାଉଛି ବେଆଇନ ଭାବରେ, ଆପଣ ଜାଣିଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ଅଧିକ ଅଛି, ଆପଣ କମ୍ ଅଛନ୍ତି,
ସେ କ୍ଷେତ୍ରରେ ବି ଲଢ଼େଇ କରିଛୁ ଆଜ୍ଞା। କିଛି ଜାଗାରେ ଆମେ ବିଫଳତା ବି ପାଇଛୁ କି ସଫଳତା ମାତ୍ରାଧିକ ଜାଗାରେ ପାଇଛୁ। ଗୋମାତାଙ୍କୁ ଗୋଚାଲାଣକୁ ଅଟକାଇବା ପାଇଁ, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ବିଗତ ଦିନରେ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି କେନ୍ଦୁଝର ପର୍ଯ୍ୟନ୍ତ, ବାରିପଦାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, ରାୟଗଡ଼ା, ନବରଙ୍ଗପୁର ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଥିଲୁ। ପ୍ରତ୍ୟେକ ଜିଲ୍ଲାକୁ ଯାଇଥିଲି ଆଜ୍ଞା। ପ୍ରତ୍ୟେକ ଜିଲ୍ଲାରେ କେଉଁଠି ନା କେଉଁଠି ଗାଈ ଚାଲାଣକୁ ଅଟକେଇଥିଲି, ଆକ୍ରମଣର ଶିକାର ବି ହେଇଛି। କେନ୍ଦୁଝର ଜିଲ୍ଲାରେ ଆକ୍ରମଣ ହେଇଥିଲା ମୋ ଉପରେ। ବଲାଙ୍ଗୀର ଜିଲ୍ଲାରେ ମୁରିବାହାଲ ବୋଲି ଗୋଟେ ବ୍ଲକ ଅଛି, ସେଇଠି ଆକ୍ରମଣ ହେଇଥିଲା, ମାରଣାନ୍ତକ ଆକ୍ରମଣ। ଅଚାନକ ଭାବରେ, ଅତର୍କିତ ଭାବରେ 50ରୁ 60 ଲୋକ ମୋତେ ଆକ୍ରମଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକରେ ମୋ ଉପରେ ଆକ୍ରମଣ ହେଇଥିଲା, 3-4 ଥର ମରଣାନ୍ତକ ଆକ୍ରମଣ ହେଇଛି। କିନ୍ତୁ ପ୍ରଭୁ ଶ୍ରୀରାମ ଆଉ ଗୋମାତାଙ୍କ ଆଶୀର୍ବାଦରୁ ଆଜି ମଧ୍ୟ ଲଢ଼େଇ ଜାରି ରହିଛି।
ସନ୍ତୋଷଙ୍କ ବୟସ ବଢ଼ିଛି, କିନ୍ତୁ ବଳ କମିନି।
ବଳ କମିବନି ଆଜ୍ଞା। ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ବଳ ଥିବ ହିନ୍ଦୁତ୍ୱ ରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ। ସବୁବେଳେ ଏ ପ୍ରକାର ବଳ ରହିବ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଆମିଷ ଖାଆନ୍ତି?
ବେଳେବେଳେ ଖାଏ ଆଜ୍ଞା, ମିଛ କାହିଁକି କହିବି? ମୁଁ ଖାଏ, କିନ୍ତୁ ଦିନ ବାର ଦେଖି ବେଳେବେଳେ କେତେବେଳେ କେମିତି ଖାଏ।
କ'ଣ?
ମାଛ ଖାଏ, ପ୍ରାୟ ମାଛ ଖାଏ। ଆଉ ଅନ୍ୟ ଜିନିଷ ଟିକେ ବାରଣ କରେ। ଏଥିପାଇଁ ଆପଣ ଜାଣୁଛନ୍ତି ବର୍ତ୍ତମାନ ସମାଜରେ କ'ଣ ଘଟଣା ଘଟୁଛି।
ବା ପ୍ରତିଟି ଲୋକ ମଠା ପିନ୍ଧୁଥିବା ଲୋକ ବାବା?
ବିଲକୁଲ ନୁହଁ ଆଜ୍ଞା। ପ୍ରତିଟି ମଠା ପିନ୍ଧୁଥିବା ଲୋକ ବାବା ନୁହନ୍ତି। ବାବା ହେବା ପାଇଁ ସଂସ୍କାର ଦରକାର, ତାଙ୍କ ଆତ୍ମା ଶୁଦ୍ଧି ହେବା ଦରକାର। ମଠା ପିନ୍ଧିଦେବା, ସିନ୍ଦୁର ଲଗାଇବା ବାବା ବୋଲି ପରିଚୟ ନୁହଁ। ବିଲକୁଲ କିଛି ନୁହଁ, ସେମିତି କିଛି ନୁହଁ ଆଜ୍ଞା। ଜଣେ ଜଟ ଦାଢ଼ି ନ ରଖିକି ବି ବାବା ହେଇପାରିବେ, ଜଣେ ମଠା ନ ପିନ୍ଧିକି ବି ବାବା ହେଇପାରିବେ। ବାବାଙ୍କ କାମ ତାଙ୍କ ଆତ୍ମା ପୁରା ଶୁଦ୍ଧି ରହିବା କଥା, ସମାଜକୁ ତାଙ୍କ ବାର୍ତ୍ତା ଯେଉଁଟା ଯିବା କଥା 100% ଶୁଦ୍ଧ ବାର୍ତ୍ତା ଯିବା କଥା, ତାଙ୍କଠୁ ଲୋକ କିଛି ଭଲ ଜିନିଷ ଶିଖିବା କଥା, କୌଣସି ଖରାପ ଜିନିଷ ଯେମିତି ଗ୍ରହଣୀୟ ନୁହଁ। ବାବା ଏମିତି ବି ଭଣ୍ଡ ବାବା ସମାଜରେ ବହୁତ ବୁଲୁଛନ୍ତି।
ଭଣ୍ଡଙ୍କୁ ଧରିବା କେମିତି?
ଧରା ପଡ଼ୁଛନ୍ତି ଆଜ୍ଞା। ଆପଣ ଦେଖିଥିବେ ବିଗତ ଦିନରେ ସୁର ବାବାଠୁ ଆରମ୍ଭ କରି ସାରଥୀ ବାବା ପର୍ଯ୍ୟନ୍ତ ଭଣ୍ଡ ବାବା ଧରା ପଡ଼ିଛନ୍ତି। ଆହୁରି ବି ଅନେକ ବାବା ଧରା ପଡ଼ିଛନ୍ତି। ଏବେ ବି କିଛି ଦିନ ପୂର୍ବରୁ ବି କିଛି ଭଣ୍ଡ ବାବା ଧରା ପଡ଼ିଛନ୍ତି। ଭଣ୍ଡ ବାବା ଶୁଣନ୍ତୁ, କୌଣସି ମିଥ୍ୟା କେବେ ଲୁଚିକି ରହେନି କି ସତ୍ୟ କେବେ ଲୁଚିକି ରହେନି। ଦୁଇଟା ଜିନିଷ ସମାଜରେ ଆପଣ ଦେଖିଥିବେ, ସତ କେବେ ଲୁଚିକି ରହିବନି କି ମିଛ ବି ମଧ୍ୟ କେବେ ଲୁଚିକି ରହିବନି। ସେଥିପାଇଁ ଭଣ୍ଡ ବାବା ନିଶ୍ଚିତ ଧରା ପଡ଼ିବେ।
ବିଜେପି ସରକାରକୁ ଆସିବା ପରେ ଦଙ୍ଗା ଟିକେ ବଢ଼ିଛି।
ବିଲକୁଲ ମିଛ କହିବି ଆଜ୍ଞା, ବିଲକୁଲ ମିଛ କହିବି। ବିଜେପି ସରକାର ବର୍ତ୍ତମାନ 15ରୁ 16 ମାସ ହେଲା ରାଜ୍ୟରେ ଶାସନ କରୁଛି। କେତୋଟି ଦଙ୍ଗା ହେଇଛି? ଦୁଇଟି ଜାଗାରେ ଦଙ୍ଗା ହେଇଛି, ମୋ ପାଖରେ ଯାହା ତଥ୍ୟ ଅଛି, ବାଲେଶ୍ୱର ସହରରେ ଏବଂ କଟକରେ। ବିଜେପି ସରକାରଙ୍କ ପୂର୍ବରୁ 24 ବର୍ଷର ସରକାର ଥିଲା, ସେଇ 24 ବର୍ଷରେ ଦଙ୍ଗା ହେଇଥିଲା କି ନାହିଁ? କିନ୍ତୁ ଏଠି ଗୋଟିଏ ଜିନିଷ ମୁଁ କହିଦେବାକୁ ଚାହେଁ, ଏଠି ଯେଉଁ ଦଙ୍ଗା, ବର୍ତ୍ତମାନ ଯେଉଁ ଦୁଇଟି ଦଙ୍ଗା ହେଲା, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଲଗେଇକି ଅସହିଷ୍ଣୁତା ସୃଷ୍ଟି କରି କିଛି ହୀନ ରାଜନୀତିକ ଦଳ ତାଙ୍କ ରାଜନୀତିକ ରୁଟି ସେକିବା ପାଇଁ, ବିଜେପି ସରକାରକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରି ଏହି ଦଙ୍ଗା ପରିସ୍ଥିତି ସୃଷ୍ଟି କରିଛନ୍ତି।
ନେପାଳ ଭଳି ପରିସ୍ଥିତି ହେବ ବୋଲି ଉସ୍କାଉଛନ୍ତି କିଛି ପୂର୍ବତନ ମନ୍ତ୍ରୀ।
ପୂର୍ବତନ ମନ୍ତ୍ରୀ ମଧ୍ୟ ଉସ୍କାଉଛନ୍ତି ଏବଂ ତାଙ୍କର ଛାତ୍ର ଜନତା ଦଳର ସଭାପତି ସେ ମଧ୍ୟ ଉସ୍କାଉଛନ୍ତି। କିନ୍ତୁ ଓଡ଼ିଶାରେ ଆମେ ତାହା କରିବାକୁ ଦେବୁ ନାହିଁ ଆଜ୍ଞା। ଓଡ଼ିଶାରେ କସ୍ମିନ କାଳେ ନେପାଳ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆଉ ଯେଉଁମାନେ ବି ଏ ପ୍ରକାର ଉସ୍କାଉଛନ୍ତି, ତାଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରାଯାଇଛି, ଦାଖଲ କରାଯାଇଛି, ଥାନାରେ ଏତଲା ଦିଆଯାଇଛି। ଆଉ ଆମେ ନିବେଦନ ମଧ୍ୟ କରିଥିଲୁ ବିଗତ ଦିନରେ ଯେ ସେଇ ଏତଲାକୁ ଭିତ୍ତି କରି ତାଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଦାୟର କରି ତାଙ୍କୁ ଗିରଫ କରାଯାଉ ବୋଲି। ଆଉ ଯେମିତି ସରକାରଙ୍କୁ ବି ମୋର ନିବେଦନ ରହିବ, ଯେ କେହି ବି ଓଡ଼ିଶାରେ ହିଂସା ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।